ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ପବିତ୍ର ଶ୍ରୀପଞ୍ଚମୀ ଅବସରରେ, ରଥକାଠ ପୂଜା ଅନୁକୂଳ ଅବସରରେ ଆଜି ସନ୍ଧ୍ୟା ସମୟର ଭକ୍ତଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବରୁ ଆମେ ଜାଣିବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। କଟକ ଶିଖରପୁର ଆସିଥିଲି।
ନା?
ନାଁ ହେଲା ପ୍ରଶାନ୍ତ କୁମାର ବେଉରା।
କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି ହେଲା 1998 ମସିହାରେ ଆସିଥିଲି। ସେତେବେଳେ ତ ଏମିତି ଆଉ ସିଷ୍ଟମ୍ ନଥିଲା। ମେଟ୍ରିକ ପରେ ପରେ ଆସିଥିଲି। ଦେଖିଲା ବେଳକୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଚାଲିଥାଏ। ଆଉ ଦେଖିଲା ବେଳକୁ ଆମର ମୁଁ ଯେତେବେଳେ ଆସିଲି ପୁରା ପ୍ରବଳ ଭିଡ଼, ଲୋକ ପ୍ରବଳ ଭିଡ଼।
ବାବା, ଶ୍ରୀଗୁଣ୍ଡିଚା ରଥଯାତ୍ରା ଭିଡ଼ ହବନି ଆଉ କ'ଣ? ଜଣେ ଦି ଜଣ ଲୋକ ରୁହନ୍ତେ। କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ ସେ କଥା କୁହ।
ସେଠୁ ଦେଖିଲା ବେଳକୁ ରଥକୁ ଅନେକ ଟୋଟା ଜଗନ୍ନାଥ ଦେଖାଯାଉନଥାନ୍ତି। ମୁଁ ସେଠୁ ମନ ଦୁଃଖ କଲି। ମୁଁ କହିଲି ପ୍ରଭୁ ଟିକେ ଦର୍ଶନ ଦେବେନି? ମୁଁ ସେଠୁ ଯାଇକି ଠାକୁରଙ୍କୁ ଯାଇ ଭିତରେ ଯାଇକି ମୁଣ୍ଡିଆ ମାରିକି ଆଇଲି। ଆସିକି ଯାଇକି ସମୁଦ୍ର କୂଳରେ ଯାଇ ବୁଲାବୁଲି କରି ଆଇଲା ବେଳକୁ ରଥ ଯାଇ ମାଉସୀ ମା ଆମର ଗୁଣ୍ଡିଚା ମନ୍ଦିର ପାଖରେ ପୁରା ଥାଏ। ଗୁଣ୍ଡିଚା ମନ୍ଦିର ପାଖରେ ଦେଖିଲା ବେଳକୁ ଜଗନ୍ନାଥ ଏତେ ଡୋରି, ସିଏ ପୁରା ମୋତେ ପୁରା କୁଣ୍ଢେଇ ପକେଇ, ତାପରେ ରଥ ଉପରେ ଚଢ଼ିକି ପୁରା ଯାଇକି କୁଣ୍ଡେଇ କୁଣ୍ଡେଇ ପୁରା କୁଣ୍ଡେଇ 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 ପୁରା ପକେଇଲି ଆଉ ଠାକୁରଙ୍କୁ ଆଉ।
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦୁଇଟା ବାର୍ତ୍ତା, ଭଲ କର୍ମର ଫଳ ସବୁବେଳେ ଭଲ, ଆଉ ଭୁଲ କର୍ମର ଫଳ ସବୁବେଳେ ଭୁଲ। ଆଉ ମୁଁ ବି ଗୀତା ଭାଗବତ ସବୁବେଳେ ଟିକେ ପଢ଼େ ଜଗନ୍ନାଥଙ୍କର। ସିଏ ହେଲା ଭାବର ଠାକୁର, ହେଲା ଅଷ୍ଟଗୁଜରୀ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ହେଲା ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ସାର୍, ଆଉ ତାଙ୍କୁ ଧନ୍ୟବାଦ। ଆଉ ତ ଅବିକା କିଛି ଚ୍ୟାନେଲ୍ ଆଉ କିଏ କିଏ ଦେଖୁନାହାନ୍ତି।
ନାଇଁ ମୋ ସେମିତି ଆଉ ଏତେ ସବୁ କିଏ କ'ଣ ଦେଖୁଛନ୍ତି, ଆମେ କ'ଣ ଦେଖୁଛେ କହିବା, କିଏ କ'ଣ ଦେଖୁଛନ୍ତି ନ ଦେଖୁଛନ୍ତି ଆମେ କାହାକୁ କାହା ସହିତ ତୁଳନା କରିବାନି। ଆମେ କେତେ ଦେଖୁଛେ ଆମେ ଆମ ବିଷୟରେ କହିବା।
ମୁଁ ତ ଟିଭି ନଗଉଛି ମାନେ କେବଳ ଆଉ ଫିଲ୍ମ କିଛି ନାହିଁ, କେବଳ ଜୟ ଜଗନ୍ନାଥ ଟିଭି। ଘରକୁ ଗଲେ ମାନେ କେବଳ ଜୟ ଜଗନ୍ନାଥ ଟିଭି। ହଁ, ଆଉ ଗୋଟେ ମୋର ଛୋଟିଆ ଅନୁରୋଧ ଆମର ନମିତା ଅଗ୍ରୱାଲଙ୍କ ତାଙ୍କ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ଆଗ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବିଲାସିନୀ ସିଂ, ଜୟ ଜଗନ୍ନାଥ। ବିଲାସିନୀ ସିଂ, ଖଲିଆଭଟାରୁ ଆସିଛି। ବିଲାସିନୀ ସିଂ, ଖଲିଆଭଟାରୁ ଆସିଛି।
ବିଲାସିନୀ ସିଂ କୋଉଠୁ ଆସିଛନ୍ତି?
ଖଲିଆଭଟା।
ସେ କୋଉଠି?
ଜୟପାଟଣା।
ଦେଓପାଟଣା?
ହଁ।
ସେଇଆ କହୁନାହାନ୍ତି ଆଉ ତେ। ଆଚ୍ଛା, ହଉ ମା, ଟିକେ ମହାପ୍ରଭୁ ମଙ୍ଗଳ କରନ୍ତୁ, ବୁଲିଯାଅ। କ'ଣ ଅନୁଭୂତି ରହିଛି କୁହ।
ସାର୍, ବହୁତ ଅନୁଭୂତି ଅଛି।
ଅନୁଭୂତି କୁହ, ବଡ଼ ପାଟିରେ କୁହ। ଯେମିତି ଲମ୍ବା ଉତ୍ତରଟା ଦେଇଛ ସେମିତି ଲମ୍ବା କଥା କହିବ, ବଡ଼ ପାଟିରେ କହିବ। କ'ଣ ଧ୍ୟାନ ରହିଗଲା? କ'ଣ ଅନୁଭୂତି ନାହିଁ?
ଅଛି।
କହୁନ।
ବହୁତ ଅଛି ତ, କହି ତ ନାଇଁ ପାରୁଛି ଆଉ।
ଆଁ?
କହି ନ ପାରୁଛି ଆଉ।
ଖାଇ ପିଇକି ଆଇଛ ଟି? ହଁ, କଣ ଆଜି ଦ୍ୱିପହରେ ଅବଢା ଖାଇଛ ନା ନାଇଁ?
ହଁ, ଖାଇଛି।
ଅବଢା ଖାଇଲ? ଦର୍ଶନ କଲ ମହାପ୍ରଭୁଙ୍କୁ? କେମିତି କ'ଣ କାହାକୁ କାହାକୁ ଦେଖିଲ ଟିକେ କହିଲ?
ତିନି ଠାକୁରକୁ ଦେଖିଲି।
ତିନି ଠାକୁରଙ୍କୁ କ'ଣ ଦୁଃଖ ଜଣେଇଲ?
ହଁ।
କଣ
ବେଶୀ ବେଶୀ ଦୁଃଖ ସାର୍।
କ'ଣ ଦୁଃଖ କହିଲ? କ'ଣ କହିଲ ମହାପ୍ରଭୁ କହିଲ?
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ କହିଲି।
ସମସ୍ତଙ୍କୁ ଭଲରେ ରଖିଥାନ୍ତୁ?
ହଁ।
ଏଇ କଥା ଖାଲି କହିକି ଆସିଲ, ଆଉ ନିଜ କଥା କିଛି କହିନ? ଆଗରୁ କେବେ ଆସିଥିଲ? ୟା ପୂର୍ବରୁ କେବେ ଆସିଥିଲ?
2017ରେ ଆସିଥିଲୁ।
17ରେ? ଏତେ ଦିନ ଡେରି ହେଇଗଲା, କ'ଣ ମହାପ୍ରଭୁଙ୍କ କଥା ମନେ ପଡୁନଥିଲା ନା କ'ଣ?
ବେଶୀ ମନେ ପଡୁଥିଲା, ଆସି ତ ନ ପାରୁଥିଲୁ ଆଉ।
ଆଚ୍ଛା, ମହାପ୍ରଭୁ କେବେ ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକ ଶୁଣିଛନ୍ତି?
ବହୁତ ଦୁଃଖ ଦେଇଛନ୍ତି।
ନାଇଁ, ଦୁଃଖ ଦେଲେ ବି ଦୁଃଖକୁ ଉଦ୍ଧାରିଛନ୍ତି ଦୁଃଖରୁ? ଆଁ, କ'ଣ ଉଦ୍ଧାରିଛନ୍ତି କହିଲ ଟିକେ କୁହ, କ'ଣ ଦୁଃଖରୁ ଉଦ୍ଧାରିଛନ୍ତି?
କହି ତ ପାରୁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ନା କହିବେ, ହଁ, ସିଧା ଚାହିଁ କହିବେ।
ମୋ ନାଁ ହେଉଛି ରଶ୍ମି ରଞ୍ଜନ ପାଣିଗ୍ରାହୀ। ମୁଁ ଶିକ୍ଷକତା କରେ ଗୀତମ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ବିଶାଖାପଟ୍ଟନମ ଗୀତମ ୟୁନିଭର୍ସିଟିରେ। ଆଉ ଘର ହେଉଛି ରାଉରକେଲା।
ଆଉ ମୁଁ ସବୁଦିନ ଦେଖେ। ମୋ ମାଠୁ ମୁଁ ଅନୁପ୍ରାଣିତ ହୁଏ ଯେ ମୋ ମା ସବୁବେଳେ ସକାଳୁ ଟିଭି ଦେଖନ୍ତି ଆଉ ଆମକୁ ବି କୁହନ୍ତି ତମେ ଦେଖ। ଆଉ ଆମେ ବି ତାଙ୍କର କଥା ଶୁଣି ଆମେ ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଚ୍ୟାନେଲଟି ସବୁବେଳେ ଚାଲିଥାଏ, ଜଗନ୍ନାଥ ଚ୍ୟାନେଲ, ଯାହାଫଳରେ କି ଆମେ ବହୁତ କିଛି ଜିନିଷ ତାଙ୍କଠୁ ଶିଖୁ। ଆପଣମାନଙ୍କର ଯେଉଁ ଉପସ୍ଥାପନା ତାହା ଅତି ଉଚ୍ଚ କୋଟିର ଆଣ୍ଡ ବହୁତ ଗୁଡ଼ିଏ ତଥ୍ୟ ବି ଆମେ ଶିଖିବାକୁ ପାଉ। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଜଗନ୍ନାଥ ଟିଭିକୁ। ଆଉ ଯେହେତୁ
ସାର୍, ଆପଣଙ୍କର ଘର ରାଉରକେଲା, ବିଶାଖାପାଟନମ ଇନଷ୍ଟିଚ୍ୟୁଟରେ ଆପଣ ଅଛନ୍ତି। କ'ଣ ୟା ଭିତରେ ଆପଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? ଟିକେ ଅନୁଭୂତି ବାଣ୍ଟିଲେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଅନୁଭୂତି ହେଲା, 2019 ମସିହା ମୁଁ ଗାଡ଼ି ଧରିକି ଆସି ବାହାରୁଥାଏ, ଠାକୁରଙ୍କ ଦର୍ଶନ କରିବି ସୁନାବେଶ ଦିନ। ମାନେ ଯେଉଁଟାକି କହିଲା ବେଳେ ବିଶ୍ୱାସ ବି ହେଉନଥାଏ। ମୁଁ ଗାଡ଼ିରେ ନୂଆ ଟାୟାର ପକାଇ ଆସିଥାଏ ଉତ୍ତରା ଛକରୁ, ଆଉ ଠିକ୍ ଆପଣଙ୍କର ତାଳବଣିଆ ପାଖରେ ଗାଡ଼ିଟି ପଙ୍କଚର ହେଇଗଲା। ଆଉ ସେତେବେଳେ ପୋଲିସ ବ୍ୟାରିକେଡ଼ ଥାଏ, ଛାଡ଼ୁନଥାନ୍ତି ଗାଡ଼ିକୁ। ମୁଁ ପାଖାପାଖି 3 କିଲୋମିଟର ଗଡ଼େଇଲା ପରେ ଜଣଙ୍କ ପାଖରେ ରିପେୟାର କଲି। ସେ କହିଲେ, ସାର୍, ଆପଣ କେମିତି କଷ୍ଟ କରିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଆନ୍ତୁ, ତାପରେ ମୁଁ ଗ୍ୟାରେଣ୍ଟି ଦେଇପାରିବିନି ଯେ ଆପଣଙ୍କର ଏ ଟାୟାରଟି କାମ ଦେବ କି ନାହିଁ, ଯେଉଁଟାକି ନୂଆ ଟାୟାର ଜଷ୍ଟ ଅଧଘଣ୍ଟା ପୂର୍ବରୁ ପଡ଼ିଥିଲା। ତାପରେ ଠାକୁରଙ୍କୁ ସ୍ମରଣ କଲି, ପ୍ରଭୁ, ପ୍ରଥମ ଥର ଆସିଛି ଏତେ ଦୂରରୁ ଗାଡ଼ି ନେଇକି, ଆଉ ତୋ ଦର୍ଶନ କରିପାରିବି କି ନାହିଁ ସେଇଟା ତୋ ଆଶୀର୍ବାଦ ଥିଲେ ହିଁ ହେବ। ତାପରେ ଆସିକି ଗାଡ଼ି ରଖିଲି, ଚାଲି ଚାଲି ଆସିଲି, ଦର୍ଶନ କଲି। ଗଲାବେଳେ ଦୁର୍ଘଟଣା ଗୋଟେ ହେଲା ବା ଗୋଟେ ଗାଡ଼ି ସାଇଡ଼ରୁ ବାଇପାସ୍ ମାନେ ସାଇଡ଼ରୁ କ୍ରସ୍ କଲା। ମୁଁ ରାତିରେ ରାସ୍ତାରେ ଆକ୍ସିଡେଣ୍ଟ ବି ହେଲା। ଆକ୍ସିଡେଣ୍ଟ ହେଲା ପରେ ଉଠିଲି, ଗୋଟେ ଅଟୋବାଲା ଜଣେ ଭାଇ ଆସି କହିଲେ, ଆପଣଙ୍କର କିଛି ହେଇନି, ବର୍ଷା ଟିକେ ଟିକେ ପଡ଼ୁଥାଏ। ଉଠିକି ବସିଲି ଅଧଘଣ୍ଟା, ବସିଲା ପରେ ଗାଡ଼ି ବି ଠିକ୍ କଲି, ଗାଡ଼ିକୁ ଠିଆ କରିଲି। ତାପରେ ସେମାନେ କହିଲେ, ଆପଣ ମେଡ଼ିକାଲ ଯାଆନ୍ତୁ, ଆପଣଙ୍କର ଆଘାତ ଲାଗିଛି। କିନ୍ତୁ ମୁଁ କହିଲି, ନାଇଁ, ଘରକୁ ପଳେଇବା। ତା ପରଦିନ ସକାଳେ କ୍ଲାସ୍ ଥାଏ, ଆଉ ଯେହେତୁ ଜଣେ ଶିକ୍ଷକତା ଆମେ କରୁଛୁ, ତ କ୍ଲାସ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଗାଡ଼ି ଷ୍ଟାର୍ଟ କଲି। ଗାଡ଼ି ଷ୍ଟାର୍ଟ କରି ଠାକୁରଙ୍କୁ ଗୋଟେ ଜିନିଷ ଡାକୁଥାଏ ଯେ ପ୍ରଭୁ, ଏ ଗାଡ଼ି ଭୁବନେଶ୍ୱର କେମିତି ଯିବ ସେଇଟା ତୋର ଆଶୀର୍ବାଦ ହିଁ ଅଛି। ମୁଁ ଆସିଲି, ଦର୍ଶନ କଲି, ପଡ଼ିଲି, ଗୋଡ଼ ହାତ ଖଣ୍ଡିଆ ହେଲା, ତାପରେ ବି ଠାକୁରଙ୍କୁ ଡାକୁଥାଏ। ଆପଣ ବିଶ୍ୱାସ କରିବେନି, ମୁଁ ଘରେ ଯାଇକି ପହଞ୍ଚିଲି। ଏଇଠୁ ଘର ମୋର ପାଖାପାଖି 70 75 କିଲୋମିଟର, ମାନେ କଳିଙ୍ଗ ବିହାର ଭୁବନେଶ୍ୱର ରହୁଥିଲି ସେତେବେଳେ। ଘର ଗେଟ୍ ପାଖରେ ଆଜ୍ଞା ଗାଡ଼ିଟି ପଙ୍କଚର ହେଲା। ମାନେ ସେ ଗାଡ଼ି ଏଇଠୁ କେମିତି ଗଲା, ଆଉ ମୁଁ ବୁଲି ବୁଲି ଫେରେ ଗଲି, ତାଳବଣିଆ ପଟେ ବୁଲି ବୁଲି ଗଲି, ସିଧା ରାସ୍ତାରେ ଛାଡ଼ୁନଥିଲେ। ଆଉ ଗାଡ଼ି ଯାଇକି ପହଞ୍ଚିକି ମୋ ଗାଡ଼ି ଉଠେଇ ପାରିଲି ନାହିଁ ଘର ଭିତରକୁ। ମୋତେ ଗୋଟେ ଲୋକ ସାହାଯ୍ୟ କଲା ଗାଡ଼ିଟା ଉଠେଇବା ପାଇଁ। ମୋତେ କହିଲା, ଆଜ୍ଞା, ଆପଣ ପଙ୍କଚର ଗାଡ଼ିରେ କେମିତି ଆସିଲେ? ମୁଁ କହିଲି, ସେ ପ୍ରଭୁଙ୍କ ଇଚ୍ଛା। ମୁଁ ଗଲି ପୁରୀ, ପୁରୀରୁ ଆସିଲି, ଆକ୍ସିଡେଣ୍ଟ ହେଲା, 3 ଦିନ ଛୁଟି ନେଲି, ସବୁ କଲି, କିନ୍ତୁ ସେ ପଙ୍କଚର ଗାଡ଼ିରେ ମୁଁ କେମିତି ଗଲି 70 କିଲୋମିଟର, ସେଟା ପ୍ରଭୁ ହିଁ ଜାଣିଛନ୍ତି।
ବାସ୍ତବରେ ମହାପ୍ରଭୁ ଦର୍ଶନ ଦବାକୁ ଇଚ୍ଛା କରିଛନ୍ତି, ଭକ୍ତକୁ ପାଖକୁ ଆଣିବା ପାଇଁ ଇଚ୍ଛା କରିଛନ୍ତି। ତେଣୁ ସେ କେମିତି ଆଣିଲେ ସେ କଥା ସିଏ ଜାଣନ୍ତି, ଭକ୍ତ ଜାଣନ୍ତି, ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ସମସ୍ତେ ଦେଖନ୍ତି ଭାଇନା, ଆପଣଙ୍କୁ ବି ଦେଖେ। ଆପଣଙ୍କର ଯେଉଁ କଥା ସବୁ ଶୁଣୁ, ଯେହେତୁ ଆମେ ମ୍ୟାନେଜମେଣ୍ଟରେ, ମୁଁ ଡକ୍ଟରେଟ୍ କରିକି ମ୍ୟାନେଜମେଣ୍ଟ ପ୍ରଫେସର ଅଛି, ତ ତା ଭିତରେ ବି ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଉ। ଆଉ ଯେଉଁଗୁଡ଼ାକି ମୁଁ ବି ପିଲାଙ୍କୁ କ୍ଲାସ୍ରେ କୁହେ ଯେ ଆଧ୍ୟାତ୍ମିକ ପ୍ରତି ଆମ ରୁଚି ରହିବା ଦରକାର। ଆଉ ତା ଭିତରେ ଆଉ ଆଜି ଆଉ ଗୋଟେ ଭଲ ଦିନ ହେଲା, ମୁଁ 2020 ମସିହା ପଞ୍ଚମୀ, ଶ୍ରୀ ପଞ୍ଚମୀରେ ମୁଁ ବିବାହ କରିଥିଲି। ଆଜି ମୋର ତୃତୀୟ ବର୍ଷ ବିବାହର। ତ ସେଇଟା ଗୋଟେ ବିଶେଷ ଅନୁଭୂତି, ଶ୍ରୀ ପଞ୍ଚମୀରେ ଜୀବନସାଥୀ ପାଇବା। ଆଉ ସେଇ ଜୀବନସାଥୀ ମୋତେ ବହୁତ ଆଗକୁ ନେଇଛି, ଆଉ ଯେଉଁଟାକି ଭଗବାନଙ୍କର ଅପାର କରୁଣାର ହିଁ ପ୍ରତିଫଳନ ବୋଲି ମୁଁ ଭାବେ।
ଶ୍ରୀ ପଞ୍ଚମୀରେ ଶ୍ରୀ ବୃଦ୍ଧି ହେଇଛି, ଶ୍ରୀ ପଞ୍ଚମୀ ବିବାହ, ଶ୍ରୀ ବୃଦ୍ଧି। ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କୁ ଏମିତି ଭକ୍ତି ନିଷ୍ଠା ରଖିଥାନ୍ତୁ, ମହାପ୍ରଭୁ ସଦାବେଳ ପାଇଁ ଆପଣଙ୍କୁ ଚାହିଁଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ଆଉ ସିଧା ଅନୁଭୂତି କହିବେ।
ଭାସ୍କର ଦାସ ମୋ ନାଁ, ଆମ ଘର ବଡ଼ମ୍ବା, କଟକ। ମୁଁ ପୁରୀରେ MBBS କରୁଛି ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲରେ। ସାଙ୍ଗ
ପୁରୀରେ MBBS କରୁଛ? ଏ ଭାଇ, ଯାହା ହଉ, ବହୁତ ବଢ଼ିଆ। ହଁ, ଆରେ ରୁହ, କି ଖୁସି ଲାଗିଲା ଆଜି। ଦେଖୁଛନ୍ତି ତ, ଭଲ ପଢୁଛ ଟି, ଭଲ ପାଠ ହଉଛି।
MBBS କରୁଛୁ।
MBBS ପାଇଛ ମାନେ ପୁରୀରେ, ଆଉ ଇଏ ଗୋଟେ ଭାରି ଗର୍ବର କଥା ଆମର। ମତେ ନା ବହୁତ ଖୁସି ଲାଗୁଛି, ଗର୍ବ ଆଉ ନ ସେ କଥା ନାହିଁ, ମତେ ଖୁସି ଲାଗିଲା। କ'ଣ ଅନୁଭୂତି ଅଛି କହିଲ?
ଅନୁଭୂତି ସେମିତି ତ କିଛି ନାହିଁ। ମୁଁ କିନ୍ତୁ 20 ବର୍ଷ ହେଇଥିଲା ମୁଁ ଆସିନଥିଲି ମାନେ ପୁରୀ। 20 ବର୍ଷ ମୋତେ ହେଇଯାଇଥିଲା। ମୁଁ ଯେଉଁଦିନ ମାନେ ଆର୍ମି ମାନେ +2 ସରିଲା ପରେ ପ୍ରିପାରେସନ୍ କରିଥିଲି ମେଡ଼ିକାଲର। ତାପରେ ମାନେ ଭଗବାନଙ୍କୁ ବହୁତ ଡାକିଥିଲି କି ମାନେ ମୋର ହେଇଯାଉ ଯେମିତି, ତାର ଗୋଟେ ଏଣ୍ଟ୍ରାନ୍ସ ଥାଏ, ତାର ହେଇଯାଉ ଯେମିତି, ମାନେ ମେଡ଼ିକାଲଟା ଯେମିତି ପଢ଼ିବି, ଡକ୍ଟର ହେବି, ସେଇଟା ଭଗବାନଙ୍କୁ ବହୁତ ଡାକିଥିଲି।
ଭଗବାନ ବି ସେଇଟା ମୋତେ ଦେଇଛନ୍ତି। ମୁଁ ଯେଉଁଦିନ ଆଡ଼ମିସନ୍ କରିବାକୁ ଆସିଲି, ସେଇଦିନ ମୁଁ ଫାଷ୍ଟ ମାନେ ପୁରୀ ଆସିଥିଲି ଯେ ଭଗବାନଙ୍କୁ ଦେଖିବା ପାଇଁ।
ଯେଉଁଦିନ ଆଡ଼ମିସନ୍ କଲି ସେଇଦିନ ମୁଁ ମହାପ୍ରଭୁ, କାରଣ ଗଭର୍ଣ୍ଣମେଣ୍ଟରେ MBBS ପାଇବା ବଡ଼ ଭାଗ୍ୟର କଥା ନୁହଁ।
ଆଜ୍ଞା।
କେତେ ଡାକିଛ ମହାପ୍ରଭୁ?
ବହୁତ ବହୁତ, ସବୁଦିନ ଡାକେ।
ଆଉ ଅନୁଭୂତି କ'ଣ ନାହିଁ? ଏଇଟା ବଡ଼ ଅନୁଭୂତି ଏଇଟା। ଆଉ ପିଲାଙ୍କର ଦୌଡ଼ି ଦୌଡ଼ି ଚପଲ ଘୁରି ଯାଉଛି, ବାପା ମା ମାନେ କରଜ କରି ପକାଉଛନ୍ତି। କ'ଣ ଭୁଲ କହିଲେ ଆଜ୍ଞା? ଭୁଲ କହୁଛି? ଗୋଟେ MBBS ଗଭର୍ଣ୍ଣମେଣ୍ଟରେ ପାଇବା ଏକ ସହଜ କଥା ମୁଁ ଜାଣିବାରେ, କେଜାଣି ହେଇଥିବ ଆପଣମାନଙ୍କୁ ସହଜ ଲାଗୁଥିବ, ପ୍ରାଇଭେଟରେ କେତେ ପଇସା ଖର୍ଚ୍ଚ ଚିନ୍ତା କରୁଥିବେ। ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖିବି ଯେ ସମସ୍ତେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ମାନନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଏବଂ ଆମ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପହଞ୍ଚାନ୍ତୁ। ଏଇଟା ହେଉଛି ମୋର ବାର୍ତ୍ତା।
କେଉଁ ଲାଇନରେ ଡକ୍ଟରେଟ୍ କରିବା ପାଇଁ ଇଚ୍ଛା ଅଛି?
ମୋର ସେମିତି ନାହିଁ, ଅର୍ଥୋପେଡ଼ିକ୍ ଆଜ୍ଞା।
ଅର୍ଥୋପେଡ଼ିକ୍? ବଡ଼ ବଡ଼ ମୋଟା ମୋଟା ଲୋକ ଆସିଲେ ହାଡ଼ ସବୁ ଏଡ଼େ ଏଡ଼େ ହେଇଥିବ, ତମେ ତ ବଡ଼ ଅସୁବିଧା ପଡ଼ିବ।
ନାଇଁ, ମୋର ସେଇଟା ଅଛି, ସ୍ୱପ୍ନ ଅଛି।
ହଉ, ଅର୍ଥୋପେଡ଼ିକ୍ ଡକ୍ଟର ହୁଅ, ହାଡ଼ ଗୋଡ଼ ଭାଙ୍ଗିଲେ ଯୋଡ଼ାଯୋଡ଼ି କରିବ। ଆଉ ଭାଇ, ସମସ୍ତେ ଆମ ଭାଇକି ଟିକେ ଆଶୀର୍ବାଦ କରନ୍ତୁ, ଡକ୍ଟର ସାହେବଙ୍କୁ। ବର୍ତ୍ତମାନ MBBS ପଢ଼ୁଛନ୍ତି ମାନେ ହଉ, ସେ ଆଉ ସାଙ୍ଗମାନେ ତ ଆସିଛନ୍ତି, ଆପଣମାନେ ମଧ୍ୟ ଟିକେ ଆଶୀର୍ବାଦ କରନ୍ତୁ ଆଉ ଜଣେ ଭଲ ଅର୍ଥୋପେଡ଼ିକ୍ ଡକ୍ଟର ହେଇକିରି ସେ ବାହାରନ୍ତୁ ଆଉ ନାମ ରୋଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଅ ବାବା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ରାଜଲକ୍ଷ୍ମୀ, କଟକ ଶିଖରପୁର ଆସିଛି।
ରାଜଲକ୍ଷ୍ମୀ, କଟକ ଶିଖରପୁର। ହଁ, ହଉ ମା ରାଜଲକ୍ଷ୍ମୀ, କ'ଣ ରହିଛି ଅନୁଭୂତି ଟିକେ ଦୟାକରି ସମସ୍ତ ଭକ୍ତମାନଙ୍କୁ ଜଣା।
ମୁଁ ଯେବେ ବି ଜଗନ୍ନାଥଙ୍କୁ ଡାକିଛି, ସବୁବେଳେ ପାଇଁ ସେ ମୋତେ ସାହା ହେଇଛନ୍ତି। ଆଉ ଯେତେବେଳେ ବି ଚାହିଁଛି, ଯେଉଁ ମୁହୂର୍ତ୍ତରେ ବି ଚାହିଁଛି, ଆସିକିରି ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି। ଆଜି ଆସିବାର ନଥିଲା, କେମିତି ଯୋଗ ଠାକୁରଙ୍କର, ଦିନ 2ଟାରେ ବାହାରିକିରି ଆସିଲୁ। ଦିଥର ହେଲା ଅନୁଭୂତି କହିବେଲି, ଫେରିକିରି ଗଲି, କହିପାରିଲିନି। ମୋ ସ୍ୱାମୀ ବହୁତ ମନ ଦୁଃଖ କଲେ। ଏଇଥରକ ହବାର ବି ନଥିଲା, ଯାହା ହଉ ଜଗନ୍ନାଥଙ୍କର ଇଚ୍ଛା, ସିଏ ଅନୁଭୂତି ଆମେ କହିଲୁ ଦୀପଦ।
ନାଇଁ, ଆପଣ ଯାହା ହଉ କହିଲେ, ମାନେ ଏପର୍ଯ୍ୟନ୍ତ ଅନୁଭୂତି କହିନାହାନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହ, ଆଉ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରନ୍ତିନି। ମହାପ୍ରଭୁଙ୍କ କଥା କହିଲା ବେଳକୁ ଆଖି ଛଳଛଳ ହେଇଯାଉଛି। କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଛନ୍ତି ବା ମହାପ୍ରଭୁ କ'ଣ ଦୁଃଖ ଦୂର କରିଛନ୍ତି, ସୁଖ ଦେଇଛନ୍ତି, ସେଇ ଅନୁଭୂତି ଟିକେ କହିଲେ ଭଲ ଲାଗିବ।
ସବୁବେଳେ ଯେତେବେଳେ ଡାକିଛି ଠାକୁର ଶୁଣିଛନ୍ତି। ଏବେ ଥରେ ଆସିଥିଲି ପୁରୀ, ଗାଡ଼ିରେ ଯାଉଥିଲା ବେଳେ କାନିଟା ପଶି ଯାଇଥାନ୍ତା ଗାଡ଼ିରେ। ଜଣେ ଆସିଲେ, କହିଲେ ଆଉ ମ୍ୟାଡ଼ାମ୍, ଆପଣଙ୍କର କାନିଟା ଗାଡ଼ି ଭିତରେ ପଶିଯିବ। ପିଲା ଛୁଆଙ୍କୁ ନେଇକି ଆସିଥିଲି, କହିଲି, ସେଠୁ ଓହ୍ଲେଇକିରି ଗାଡ଼ିଟାକୁ ରଖିଲି। ଆଉ ଟିକେରେ ଟିକେରେ ବି ପଶି ଯାଇଥାନ୍ତା। ସେଠୁ ଯା, ତାପରେ ଖୋଜିଲୁ ସେ ଲୋକକୁ, ଆଉ ପାଇଲୁନୁ। ସେଠୁ ଇଏ ମୋତେ କହିଲେ, ଯାହା ହଉ ଜଗନ୍ନାଥ ଆମକୁ ବଞ୍ଚେଇ ଦେଲେ।
ହଁ, ଇଏ ବି ଗୋଟେ କଥା, କାରଣ ଚାଲନ୍ତୁ ଗାଡ଼ି ମଟର ଚଲେଇଲା ବେଳେ ଯେତେବେଳେ ବସୁଛନ୍ତି ପଛରେ ଦେଖେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳ ହେଲେ, ସନ୍ଧ୍ୟା ହେଲେ, ସବୁବେଳେ ଆମ ଜୟ ଜଗନ୍ନାଥ ଟିଭି। ମୋ ପିଲାମାନେ ବି ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଲାଗିଲେ ମାନେ ଆମର ଆମ ପରିବାରଙ୍କର ହାତ ଟେକି ହେଇଯାଏ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସବୁ କିଛି ସଂସାର ଭିତରେ ତ ଘର କରିଥିଲେ ସବୁ କିଛି ସହିବାକୁ ପଡ଼େ। ସବୁ କିଛି ସମୟ ବାହାର କରିକିରି ଜଗନ୍ନାଥ।
କ'ଣଟା ତମ ଜୀବନରେ ସହିଛ, ଗୋଟେ ଉଦାହରଣ ଦେଲ।
ବହୁତ କିଛି ସହିଛି। ସମସ୍ତେ ଥାଇକିରି ବି ମୋର କେହି ନଥିଲା ଭଳିଆ। ମୋ ପରିବାର ସମସ୍ତେ ଅଛନ୍ତି, କିନ୍ତୁ ମୋର କେହି ନାହାନ୍ତି। ସେଇ ଜଗନ୍ନାଥ ଅଛନ୍ତି, ସେଇ ହିଁ ରକ୍ଷା କରିବେ, ଆଉ କେହି ନାହାନ୍ତି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯାହାର କେହି ନାହାନ୍ତି ତାର ମହାପ୍ରଭୁ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ବିଷୟରେ ଆମେ ଅବଗତ ହେବା ଏବଂ ସୁନାମଧନ୍ୟ ପ୍ରବାଚକମାନଙ୍କ ଠାରୁ ଆମେ ଜାଣିବା। କଥା ପ୍ରବାହ କାର୍ଯ୍ୟକ୍ରମରେ ବହୁତ ତଥ୍ୟ ଏବଂ ତତ୍ତ୍ୱଭିତ୍ତିକ କଥାବସ୍ତୁ ଏବଂ ଆଜି ମଧ୍ୟ ମହାପ୍ରଭୁ ବିଜେ କରିବେ, ସେ ଦୃଶ୍ୟ ମଧ୍ୟ ଆମେ ଦେଖିବା ବେଣ୍ଟ ଶିକାର ନୀତିରେ। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ମିଳିମିଶି ଆମେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।